ତ ଏଖେନ୍ ମୋର୍ ମା କିଛି ବନାବା। କହିଦେ ଗୋ ମା, କାଣା ବନାବୁ?
ବନେଇ ସାରିଲି ବେଟା, ରୁଟି ବି ବନାଲି, ସବଜି ବି ବନାଲି।
ଏତେ ଜଲ୍ଦି ବାରେ।
ଆଜ ଜଲ୍ଦି ବନାଲି।
ଏନ୍ତା ଲାଗୁଛେ କି ଏକ ସୁପର୍ ହିରୋ।
ବାପା ଖାଇକିରି ଯିବେ ଯାଇ ଜଲ୍ଦି ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ ବଜିଗଲାନ 10:30। ଆଜ ହେଉଛି ସୋମବାର। ଆଉ ମାହି ଯାଇଛେ ପଢ଼ି। କାଲି ସଣ୍ଡେ ଥିଲା, ଘରେ ଥିଲା କହ, ହୋମୱାର୍କ କରି କୁରାକିରି। ଆଉ ଆଜ ସକାଳୁ ପଢ଼ି ବେଲକେ ଆଜ କିନି ବହୁତ ଲେଟ୍ ହେଇଗଲାନ। ମାହି ଗଲା ସ୍କୁଲ, ତାର ବାପା ଗଲେ ତାଙ୍କର ଡ୍ୟୁଟି। ତାକୁ ବଟେଇ ଉଟାକି ନାସ୍ତା ପାନି କରିକିରି ଏଛେନ୍ ମୁଇଁ ଗାଧିକିରି ଅଛି। ଜଷ୍ଟ 10 ବଜିକିରି 20 ମିନିଟ୍ ହେଲାନ। ଆଉ ନିମା ମେଘାନିଆନ ଏଇଟା ତାର ବାପା ଫେର୍ ଡ୍ୟୁଟି ଗଲେ, ମାହିକି ଫେର୍ ନେଇ ଯିବାକେ ବି ଲାଗ୍ବା, ଫେର୍ ରାନ୍ଧବାର୍ ବି ଅଛି ଜଲ୍ଦି, ମୋର୍ ଶାଶୁ ଫେର୍ ଖାଇବେ ବେଲେ। ଆଉ ନିମା ମେଘାନିଆନ କିନି କେନ୍ତା ଟିକେ କରି କହେମି କହବାର୍ କେ ବି ନୁହେଁ। କପଡ଼ା ଲତା ସବୁ ଗଦେଇଛେ ଏଛେନ୍। ଫାଷ୍ଟ ଟିକେ ପୂଜା ପାଠ କରସି, ତାର୍ ବାଦ କପଡ଼ା ଲତା ବି ଶୁଖେଇଯିମି। ଆଉ ଲେଟ୍ ଜୋହର ଲେଟ୍ ହେଇଯିବାନି କି ନାସ୍ତା ପାନି ବି ନା କରିଥିଲେ ଗୋଡ଼ ହାତ ଥରଲା ବି ଲାଗୁଛେ, କାଁ କରବ? 10:20 ହେଇଗଲାନ। ପହଲା ଟିକେ ପୂଜା ଟିକେ କରି ଆସି, ତାରପରେ ଆଉ ଏଇ ଫଟୋଟା କିନି ମୁଇଁ ଦେଇକି ରଖିଦଉଛେ। ବହୁତ ଭଲ ଲାଗୁଥିଲା ଏଇ ଫଟୋଟା ମତେ, ହେଥିଲାଗି ଉଳେଇଥିଲି। ବାକି ମତେ ଜଣେ କହିଲେ କି ରାଧାକୃଷ୍ଣଙ୍କ ମୂର୍ତ୍ତି ଫଟୋ ନାଇଁ ରଖବ କହିକିରି କହିଲେ, ତ ଟିକେ ଶୁଣିଦେଲେ ଭଲ ନାଇଁ ଲାଗେ। ହେଥିଲାଗି ରଖିଦେସି। ଆଜ୍ ଗାଧେଇ ଗୁଧାକିରି ଆଇଲି ଏଇଟା, ଆଉ ରଖିଦେସି। ମହାପ୍ରଭୁ ଆନ୍ ସେ ବି ବାକି କେଜାନି କେନ୍ତା ମନୁଷ୍ୟ ଧାରଣା ଯେ କହେସନ୍ ଟିକେ ଘରେ ନାଇଁ ରଖବାର୍ କଥା କହିକିରି। ବେଲେ ମତେ ବି ଟିକେ ଲାଗ୍ଲା, ଆମର ଦୁଇ ଲୋକର୍ ମଝିରେ ଟିକେ କିଟିର୍ ପିଟିର୍ ବାହାରିଲା ବେଲେ ମତେ ବି ଟିକେ ଲାଗ୍ଲା ବେଲେ ହେଥିଲାଗି ରଖିଦଉଛେ ଆଜିକା। ଏନ୍ତେ କି ମାହିର ବାପା କେବେ କିଛି ନାଇଁ କହନ୍, ସେ ବଡ଼େ ହିଁ ମୁଇଁ କହେସି ତାକୁ। ବାକି ଏଛେନ୍ କିନି ସେ ସେଠି ଡ୍ୟୁଟି ମାନେ ଅଛି, ବୁକିଂ ମାନେ, ବେଲେ ତାକୁ ଫୁର୍ସତ ନାଇଁ ହେବାର୍। ବେଲେ ସବୁବେଲେ କାଁ କାଟା ଘିନା ଘୁନି ଲାଗୁଛେ ନ କହିକିରି କାଲ୍ କିନି ରାଗୁଥିଲେ, ବେଲେ ମତେ ବହୁତ ହି ଖରାପ ଲାଗଲା। ସେ କାଏଁ କେବେ ରିସ୍ମେଇକିରି କଥା ବି ନାଇଁ କହନ୍, ବେଲେ ତାକର୍ଟା ଶୁନିକିରି ମତେ ଟିକେ ଖରାପ ଲାଗଲା କାଲ୍କା। ବେଲେ ମୁଇଁ ଭାବଲି ଏଥିର୍ ଲାଗି ନୟା କାଏଁ କହେସନ୍, ଏଥି କଲହ ବାହାରସି ବୋଲିକିରି କହେସନ୍। ବେଲେ ଅଲଗେ ସେ ଭାବଲି ଆଉ ଆଜକା ଫଟୋଟା ହେଥିର୍ ଅଲଗେ ତାର୍ ମାନେ ମନେ ଯେନ୍ଟା ଟିକେ ଶଙ୍କା ହେଇଯିବା କେନ୍ ସେ ଜିନିଷଟା ଆଉ ନାଇଁ ରଖବାର୍। ତ ହେଥିଲାଗି ଭଗବାନ ଆନ୍ ହେଲେ ଫେର୍ କେନ୍ତା କରବ, ମନେ ତ ସେଟା ଗୁଟେ ହେଇଗଲାନ, ହେଥିଲାଗି ରଖିସି ଭାବଲି, ରଖିଦେଲି। ତ ଚାଲ ପହଲା ଟିକେ ପୂଜାପୂଜି କରିଦେସି। ସବୁ ତ ମହାପ୍ରଭୁ ଦୟା ନୁହେଁ, ଯାହା ବି ହଉଛେ, ଯାହା ବି ଅଛେ, ଲେକିନ୍ କାଁ କରବ, କହିଦେଲେ ଟିକେ ଅଡ଼ ଲାଗ୍ସି। ସରଲା ମୋର୍ ପୂଜା ପାଠ ଜଷ୍ଟ ଏଛେନ୍। ଆଉ ଚାଲ ଚାହା ପାନି ଟିକେ ପିଇ, ତାରପରେ ଯିମି କପଡ଼ା ଶୁଖେଇ, କାହିଁକି ଟାଇମ୍ ବି ହେଇଗଲାନ। ଆଉ ଚାହା ବନେଇକି ରଖ ବୋଲେ ପୁରା ଥଣ୍ଡା ହେଇଥିସି, ପିଠା ବି ଚାଁ ହେଇଯାଏସି। ବେଲେ ସବୁ ଗରମ କରିକିରି ମୁଇଁ ଏଇଟା ଚାହା ପାନି ପିଇକିରି ତାର ଫେର୍ ଉପରକେ ଟିକେ ଯିମି। ଚାଲ ଯିମା ଉପରକେ, ଚାହା ପାନି ବି ପିଇ ସାରିମି। ଆଉ ଟାଇମ୍ ବି ହେଇଗଲାନ, ଫେର୍ ରନ୍ଧା ବଢ଼ା ବି କର୍ମି। କପଡ଼ା ଟିକେ ଶୁଖେଇକିରି ଖାଲି ଆସି। ଆଉ ମୁଇଁ ଭାବସିଁ ଛୋଟ୍ ଛୋଟ୍ ବ୍ଲଗ୍ ମାନେ ଦେତି ଡେଲି କହିକିରି, ବାକି ଭିଡ଼ିଓ ବନାତେ ବନାତେ କିନି ଏତେ ଲମ୍ବା ହେଇଯାଏସି କହନି, ସେଟା ଫେର୍ ସ୍ପିଡ଼୍ କରା ଲାଗ୍ସି। କେତେ ଲୋକ୍ ସ୍ପିଡ଼୍ କଲେ ବି କହେସନ୍ ଯେ ବହୁତ ବଡ଼୍ ବଡ଼୍ ବ୍ଲଗ୍ ବି ଭଲ୍ ନାଇଁ ଲାଗେ ଦେବାର୍ କେ। ଚାଲ ତଲକୁ ଯେ ଚାଉଲ୍ ଚୁନା ଲଗାମି କି। ଛତ୍ ଘର୍ ଦେଖ, ଆମର୍ ସବୁ ଛତ୍ ଗୁଟେ ହେଇଗଲାନ ଏଥର। ଇଆଡ଼େ ବି ଖାଲି ଛତେ ଛତେ। ଯେନ୍ ଆଡ଼େ ଦେଖବ ଖାଲି ଛାତ୍ ଘର୍, ଆଉ ମାଟିର୍ ଘର୍ କାହିଁ ନାଇଁ। ଆଉ ଆମର୍ ଘରଟା କିନି ଏଛେନ୍ ଅଧା ବନିଛେ, ଅଧା ନୁହେଁ ବେଲେ ପୁରା କେଚକେଚା ହେଇ ପଡ଼ିଛେ ସବୁଆଡ଼େ, ମେଲା ମୁଲି ହେଇକି ଦେଖ କେନ୍ତା ପଡ଼ିଛେ। ଯେବେ ପୁରା ବନବା ତେବେ ଯାଇ ସମ୍ ହେବା, ଏନ୍ତା ନ ଅଛେ ଏଛେନ୍। ମୁଇଁ ଷ୍ଟାର୍ଟ କରସି ମୋର୍ ରନ୍ଧା ବଢ଼ା।
ପଖାଲ ଟିକେ ତୁନ୍ ଟିକେ ରାନ୍ଧଲେ ହେଲା। ଶାଶ୍ ବୋହୂ ଦୁଇଟା ଅଛନ୍, ତାର୍ ବାପା ତ ଗଲେନ ବୁକିଂ। ମେଘା ଆମର 2-3 ଦିନ ଥି ଆସ୍ବା, ତାରପରେ ରୀମା ଆସ୍ବା। ମାହି ଆମର ତାକୁ ଖୋଜୁଛେ, ଭଲ୍ ନାଇଁ ଲାଗ୍ବାର୍ ତାକେ। ଆଉ ଫ୍ରିଜ୍ ଥି ହେନ୍ତା କିଛି ତୁନ୍ ଶାଗ୍ ବି ନାଇନ, ଫ୍ରିଜ୍ ବି ଆମର ଟିକେ ଖାଲି ଖାଲି ହେଇଗଲାନ। ଛୁଆମାନେ ଥିଲେ କେତେ ରକମର୍ ଖଞ୍ଜା ଥିସି, ଛୁଆମାନେ ନାଇନ ବେଲେ କିଛି ଖଞ୍ଜା ବି ହେନ୍ତା ନାଇନ। ଆଉ ଏଇଟା ସବୁ ତୁନ୍ ଶାଗ୍ ଭରିଛେ।
ଆଉ ଏଇଟା କିନି ପୁରା ଫ୍ରେଶ୍ ମୂଲା ଆଉ ତାର୍ ଶାଗ୍ ଆନିଥିଲେ ତାର୍ ବାପା, ବୋଇଲେ ରାନ୍ଧିଦେମି କହୁଛେଁ। ଦୁଇ ଶାଶ୍ ବୋହୂ ଅଛୁଁ ବୋଇଲେ ଖାଇଦେମୁ ମୂଲା ଶାଗ୍। ବାକି ଛୁଆମାନେ କେହି ନାଇଁ ଖାନ୍ କି ତାର୍ ବାପା ବି ନାଇଁ ଖାନ୍, ବୋଇଲେ ଟିକେ ବାଗିର୍ ହେବା ବନେଇଦେମି। ଆଉ ଏଇଟା ଗୁରସ୍ ଆନିଦେଇଥିଲି, ଥୁଆ ହେଇଥିଲା, ପହଲା ତପେଇ ଦେସି, ତାର୍ପରେ ତୁନ୍ ଶାଗ୍ କଟାକଟି କର୍ମି। ଆଉ ମାହି କିନି ଏଛେନ୍ ଛୋଟ୍ ଛୋଟ୍ ଆଲୁର ଭଜା ମନ୍ କରୁଛେ, ସେ ନାହେଲେ ଆଲୁ ବି ନାଇଁ ଖାଏ, ଖାଲି ଦାଏଲ୍ ଆଉ ଭାତ୍ ଖାଏସି। ତ ତାର୍ ଲାଗି ଛୋଟ୍ ଛୋଟ୍ ଆଲୁ ଭାଜ୍ମି ଆଉ ମୂଲା ଶାଗ୍ ରାନ୍ଧ୍ମି। ଆଉ ସେମି ଆନିଛନ୍ ତାର୍ ବାପା କୁଲୁଥ୍ ଦାଏଲ୍ ରାନ୍ଧବାର୍ ଲାଗି, ତ ସେମି କୁଲୁଥ୍ ଭାଜ୍ମି। ଦୁଇ ଶାଶ୍ ବୋହୂ ଲାଗି ଖାଲି ଜଷ୍ଟ ଟିକେ ଟିକେ ତୁନ୍ ରାନ୍ଧବାର୍ କାଞ୍ଚି କୁଡ଼ା ଖେଲ୍ଲା ବାଗିର୍। ଇଟା ଦୁଇ ଲୁକର୍ ଲାଗି ଟିକେ ରାନ୍ଧଲେ ବି ବେଶୀ ହେଇଯାଏସି। ଆଉ ଆମର୍ ଘରେ ଟିକେ ବେଶୀ ବେଶୀ ତୁନ୍ ଶାଗ୍ ଖାନ୍ ବି ନାଇଁ କହ, ଟିକେ ଟିକେ ନ ଖାଏସନ୍ ବୋଲେ ସବୁଟା ଟିକେ ଟିକେ ମିଶାଇ ବୋଲେ ଏତ୍କି ଶାଗ୍ଟା ବି ହେଇଯିବା। ଆଉ ଆମର୍ ଘରେ ବହୁତ କମ୍ କମ୍ ତୁନ୍ ଶାଗ୍ ରାନ୍ଧସୁଁ ଆମେ କହେସନ୍ ବି, ମତେ କେତେ ଲୋକ୍ କହେଲେନ। ବାକି ଏଇନ କିନି କିହେ ବେଶୀ ବେଶୀ ତୁନ୍ ଶାଗ୍ ଖାନ୍ ନାଇଁ। ମୋର୍ ମା ଘର୍ ମାନକେ କେତେ ଲେଖା ରାନ୍ଧସନ୍, ବାକି ଆମର୍ ଇନ ବେଶୀ ବେଶୀ ନାଇଁ ରାନ୍ଧନ୍, ସବୁଟା ଟିକେ ଟିକେ ରାନ୍ଧସନ୍। ଆଉ ସେ ଟିକେ ଟିକେ ତେ ବି ଅଗଲି ଯାଏସି। ଇନ ବେଶୀ ନାଇଁ ମନ୍ କରନ୍ କିହେ, ଟିକେ ଟିକେ ତୁନ୍ ଶାଗ୍ ଖାଏସନ୍ ସଭେ। ଯୁଡ଼େ ତିନିଟା ତୁନ୍ ରାନ୍ଧବେ, ବାକି ଟିକେ ଟିକେ ରାନ୍ଧବେ। ଆମର୍ ଘର୍ ମାନକେ ଯେ ଗୁଟେ କି ଯୁଡ଼େ ତୁନ୍ ରାନ୍ଧବେ, ବାକି ଜହଟେ ରାନ୍ଧବେ। ଆଉ ଇନ ତିନିଟା ଚାରିଟା ଭଳି ରାନ୍ଧବେ, ଲେକିନ୍ ଟିକେ ଟିକେ ରାନ୍ଧବେ। ତ ସବକର୍ ଘରର୍ ଚାଲ୍ ଚଲନ୍ଟା ଅଲଗା ଏ। ତ ଚାଲ, ଟିକେ ଟିକେ କାଞ୍ଚି କୁଡ଼ା ଖେଲ୍ଲା ବାଗି ରାନ୍ଧମି ମୁଇଁ। ଆଉ ସିଆଡ଼େ ଭାତ ହଉଛେ, ଇଆଡ଼େ ମୂଲା ଶାଗ୍ ମୁଇଁ ସିଝେଇ ଦେଇଛେଁ। ଆଉ ଏଇଟା ମୁଇଁ କିନି ବିଟ୍ କାଟୁଛେଁ। ମୁଇଁ ସକାଲୁ ସକାଲୁ କିନି ଡାଲିମ୍ ନାଇଁ ତ ତାର୍ ମାନେ ବିଟ୍ ଏନ୍ତା କିଛି ବ୍ଲଡ଼୍ ହେବାଟା ମାନେ ଖାଉଛେଁ। ଆଉ ଏଥର ଅଞ୍ଜିର୍ ଆଉ କିସମିସ୍ ବତୁରେଇକିରି ନାଇଁ ଖାଇବାର୍, ମାସି ଖାଇଲି ଖାଲି। ଏଇଥର ବାଦାମ ବତୁରେଇକିରି ଦିନେ ଆଠେ ଖାଇଲି, ଆଉ ଏଥର ମନେ ବି ନାଇଁ କରବାର୍ ନା ବତୁରାବାର୍। ଏଥର ଖାଉଛେଁ ଏଇଟା ମୁଇଁ ନାସ୍ତାର୍ ବାଦ ବିଟ୍ ଗୁଟେ ନାଇଁ ତ ଖାଏସି ମୁଇଁ, ନାହେଲେ ଡାଲିମ୍ ଗୁଟେ ଖାଏସି। ତ ଦେଖୁଁ ଫେର୍ ମାସେ ଥି ଏଛେନ୍ ଔଷଧ ବି ଖାଉଛେଁ ମୁଇଁ, କାଣା ହେବା ଯେ। ଆଉ ଏଇଟା ସେମି ବାଛିଦେଲି ନ ଭାଜ୍ମି ଯେ। ଆଉ ଆଲୁ ଭାଜ୍ମି, ଆଉ ମୂଲା ଶାଗ୍ ଥି ମୁଗଫଲି ବେସାର୍ ଟିକେ ଦେମି, ଆଉ ସେମି ଥି ସୁର୍ଷୋ ବେସାର୍ ଟିକେ ଦେମି। ତ ଏଇଟା ସିଲ୍ ଥି ବାଟୁଛେଁ, କାଏଁଯେ ଟିକେ ଟିକେ ଗ୍ରାଇଣ୍ଡର୍ ଥି ନାଇଁ ବଟାଏ, ତ ସିଲ୍ ଥି ବାଟି ଦଉଛେଁ ମୁଇଁ। ଆଉ ସିଲ୍ ଲୁଢ଼ାଥିର୍ ବାଟ୍ଲା ବେସାର୍ ମସଲା କିନି ଅଲଗା ଟେଷ୍ଟ ନାଇଁ ଆଏସି, କାଏଁଯେ କହ ଗ୍ରାଇଣ୍ଡର୍ ଥି ତପିକିରି ସେଟା ଗୁଟେ ଅଲଗା ହେଇଯାଏସି। ଆଉ ସିଲ୍ ଥିର୍ ଚଟନି ବି ଅଲଗା ଲାଗ୍ସି, ବାଟିକିରି ଖାଇ ଦେଖ୍ବେ ଯେନ୍ମାନେ ନାଇଁ ଖାଏବାର୍ କହ। ତ ଚାଲ, ସେମି ଇଆଡ଼େ ମୋର୍ ନୁନ୍ ହଲ୍ଦି ଦେଇକି ତେଲ୍ ଥି ଭାଜି ହେଇଗଲାନ, ଏଥି ବେସାର୍ ଦେଇଦେମା, ଆଉ ଏଥି ହଲ୍ଦି ଟିକେ ପକେଇଦେମା। ମିର୍ଚା ନାଇଁ ଦେଇଥିମି ବାଟ୍ଲା ବେଲେ, ମିର୍ଚା ଟିକେ ପକେଇଦେମି। ଆଉ ଟିକେ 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 ଜଷ୍ଟ ଭାଜିଦେମି, କାହିଁକି ସେମିଟା ତେଲ୍ ଥି ସିଝିଗଲାନ ଭଲସେ, ନୁନ୍ ଭେଦିଗଲାନ ବୋଲେ ବେସାର୍କେ ବେଶୀ ଭାଜବାର୍ ନୁହେଁ, ତ ଟିକେ ଟିକେ ଭାଜିଦେମି ଟିକେ। ଆଉ ତାର୍ ପରେ ସାଇଡ଼୍ କରିକିରି ଆଲୁ ବି ଭଜା ହେଇଗଲାନ, ମୁଇଁ ସେ ଭିଡ଼ିଓ ନାଇଁ କରିନ, ଖାଲି ନୁନ୍ ଆଉ ତେଲ୍ ଦେଇକି ଭାଜିଛେ ଆଲୁକେ, କାଏଁଯେ ମାହି ନା ଖାଏ ଏନ୍ତା ସେମି ସୁମା ମାନେ, ବୋଲେ ତାର୍ ଲାଗି ଆଲୁ କରିଦେଇଛେଁ। ଆଉ ଦୁଇ ଶାଶ୍ ବୋହୂ ଆମେ ସେମି ଖାଏମୁ। ଆଉ ତାର୍ ପରେ ମୂଲା ଶାଗ୍ ତ ଛୁଆମାନେ ତ ଖାନ୍ ନି ଜାନିଛ, ତ ମାହି ପଖାଲ ଆଲୁ ଭଜା ଖାଏବା, ସେ ଖାଉଛେ ହେନ୍ତା, ହେଥିଲାଗି ତାର୍ ଲାଗି ଆଲୁ ଭଜା କରିଛେଁ। ତ ଏଇଟା ମୁଗଫଲି ବେସାର୍ ଟିକେ ଦେଇକିରି ମୂଲା ଶାଗ୍କେ ବି କରିଦଉଛେଁ। ତ ତାର୍ ପରେ ମୋର୍ ରନ୍ଧାଟା ସରିଯିବା। ମୂଲା ଶାଗ୍ ବି ହେଇଗଲା, ମୁଗଫଲି ବେସାର୍ ଦେଲେ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ସେମି ବି ହେଇଗଲା, ଦେଖ, ସ୍ଲୋ କରିକି ଟିକେ ଟିକେ ମୁଇଁ ଭାଜିଦେଲି। ଆଉ ଆଲୁ ଭାଜି ସାରିଛେନ, ମୁଇଁ ରଖିଦେଇଛେଁ। ଖାଲି ନୁନ୍ ହଲ୍ଦି ଟିକେ ଦେଇକିରି ଆଲୁକେ ଭାଜିଛେଁ, ମିର୍ଚା ମୁର୍ଚି କିଛି ନା ଦେଇ। ପୁରା ଆଲୁ ଚିପ୍ସ ବାଲା ସ୍ଲାଇସ୍ କାଟି ଦେଇଛେଁ ମୁଇଁ, ପୁରା ପତଲା ପତଲା ଚିପ୍ସ କଟର୍ ଥି। ଆଉ ତାଲି ନୁନ୍ ହଲ୍ଦି ଟିକେ ଦେଇକିରି ଖାଲି ଭାଜି ଦେଇଛେଁ। ଶୁଖା ମିର୍ଚା କି କାଣା ଦବ ବୋଲେ ସେ ଖାଇ ନାଇଁ ପାରେ, ମତେ ଝାର୍ ଲାଗୁଛି କହେସି। ତ ଖାଲି ନୁନ୍ ଥିର୍ ହଲ୍ଦି ଥିର୍ ଆଲୁ ଭଜା ଆଉ ପଖାଲ୍ ଖାଏବା ସେ। ଆଉ ହେଇଗଲା ଏଥର ରନ୍ଧା ବଢ଼ା। ତେହେର ମୁଇଁ ଯିମି ମାହିକେ ନେଇ, ଆଉ ପଖାଲଟା ଥଣ୍ଡା କରିଦେଇଛେଁ। ଆମର୍ ତିନି ଲୋକ ଲାଗି ପଖାଲ କରାହେଇଛେ।
ରନ୍ଧା ବଢ଼ା ସରିଲା, ଆଉ 1 ବଜବାକେ ଅଛନ୍। ଆଉ 15 ମିନିଟ୍ ଉପରେ ବାକି ଅଛେ, ତ କପଡ଼ା ଲତାକେ ଆନି ଆସି ଫେର୍ ଯିମି ମାହିକେ ନେଇ। ଆଜ ତାର ବାପା ନାଇନ ବୋଲେ ମତେ ନ ଯିବାକେ ଲାଗ୍ବା। ପହଲା ଆନି ଆସି ଉପରେ କପଡ଼ା ଲତାକେ। ବହୁତ ଖରା କରୁଛି କି ବୋଲେ ଖରାପ ହେଇଯାଏସି କପଡ଼ା ଲତା ବେଶୀ ଖରା ତ ଆନି ଆନସି ପହଲା।
मछली, फिश, ऑक्टोपस ର ଦିଖାଲୁ ମତେ अपना मोबाइल थी।
ମଜା ହେଲା ସ୍କୁଲ?
हाँ। ନଦୀ ଥି ଗୋଟେ ଜାପାନ ଥି ରହେସି। ଆମେ ଜାପାନ ବାଲେ ହଉନି।
ଏଇଟା 6 ବଜେନୁ ଫେର୍ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କଲିନ। ସନ୍ଧ୍ୟା ବେଲେ ବେଲାନିକେ ଖାଇ ଖୁଆ ସାରିଲୁ ଆଉ ଭିଡ଼ିଓ ନାଇଁ କରିନ। ବାସନ ବର୍ତନ ମଜାମୁଜି କଲୁ, ମାହି ସାଙ୍ଗେ ଟିକେ ଆରାମ ବି କଲୁ। ଆଉ ତାରପରେ ଏଇଟା 6 ବଜେନୁ ଫେର୍ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କଲିନ। କାହିଁ କହ ତାର ବାପା କିନି ଆଚିନି ଆମର ପିକଅପ୍ ଅଛି ବେଲେ ସେ ସରିନାରାୟଣ ଯିବେ, ଉଖୁରା ରତନପୁର ଯିବେ। ସରିନାରାୟଣ ରତନପୁର ଇଆଡ଼େ ଉଖୁରା ନେଇକିରି ଯାଏସନ୍। ହେଲେ ଉଖୁରା ନେଇକିରି ସେ ଯିବେ ବୁକିଂକି। ବେଲେ ରାତିରେ 8 ବଜେ ସେ ବାହାରବେ ଖାଇ ଖୁଆ କରି। ବେଲେ ହେଥିଲାଗି 6 ବଜେ ମୁଇଁ ରନ୍ଧା ଷ୍ଟାର୍ଟ କରିଦେଲିନ। ସେ କହିଲେ ମୁଇଁ ବାହାରୁ ଖାଇକି ଆଇଛେ। ବେଲେ ସେ ବାହାର ଖାନା ଟିକେ ବହୁତ ନାଇଁ ହନ୍ ବେଲେ ମୁଇଁ ଭାତ ଖାଇମି କହିଲେ। ବେଲେ ମୁଇଁ ରଖି ସାରିଲିନ। ତାପରେ ଏଛେନ୍ ଜଷ୍ଟ ଆଇଛନ୍। ଅଟା ଚଟକି ସାରିଲିନ। ଏଇଟା ଇଆଡ଼େ ତରକାରୀ ଲାଗି ମୁଇଁ କୋବି ଧୋଇକିରି ଛାନି ସାରିଲିନ। କୋବି ତରକାରୀ କର୍ମି ଆଉ ରୁଟି କର୍ମି ବୋଲିକି ସବୁ ସଜ କରି ସାରିଲିନ। ସେ ଆଇଲେ ଆଉ ସେ କହିଲେ କି ମୁଇଁ ଭାତ ଖାଇମି କହିକିରି। ହେଲେ ହେଥିଲାଗି ଜଲ୍ଦି ବୁକିଂ ଯିମି କହିକିରି କହିଥିଲେ, ବାକି ଭାତ ଖାଇମି କି ରୁଟି ଖାଇମି ନା କହିତେ। ମୁଇଁ ବି ପଚରାବାର୍କେ ପାସିରେ ଥିଲି କହ ବୋଲେ ମୁଇଁ ଅଟା ଆଉ ସେ ତରକାରୀର ତିଆରି ଜଲ୍ଦି କରି ପକେଇଥିଲି, ଖାଇକିରି ଯିବେ କହିକିରି। ତାରପରେ ଆସିଲେ ସେ ଏଛେନ୍ କହିଲେ କି ମୁଇଁ ଭାତ ଖାଇମି। ବୋଲେ ସେ ଅଟା ଚିଟକା ହେଇଛେ, ସେ ତରକାରୀ କଟା ହେଇଛେ, ଫେର୍ ଭାତ ଦାଏଲ୍ ଆଉ ସେ ତ ପତାଲ ଖଟା ନା ହେଲେ ନା ଖାନ୍ ଭାତ। ବେଲେ ଏଇଟା ଭାତ ଦାଏଲ୍ ବସେଇଛେଁ ଆଉ ପତାଲ ବହରେଇଛେଁ, କାଟ୍ମି ଏଇଟା। ଆଉ ପଛେ ଆମର ରୁଟି ତରକାରୀ କର୍ମି ନ କର୍ମି ବେଲେ ନାଇଁ ହେଲେ ଭାତ ହେବା ବେଲେ ଭାତ ବି ଖାଇଦେମୁ ଦୁଇ ଲୋକର୍କେ। ମାହି ତ ରୁଟି ନ ଖାଏସି କହ, ତାହେଲେ ତ ରୁଟି ହିଁ କରାହେବା। ହେଲେ ମୋର୍ ଶାଶୁ ମୁଇଁ ଯେନ୍ଟା ରୁଟି ନହେଲେ ଭାତ ଯେନ୍ଟା ହେବା ଖାଇଦେମୁ। ତ ଭାତ ଦାଏଲ୍ ହେଇଯାଉ, ତାରପରେ ଫେର୍ କର୍ମି ପତାଲ ଖଟା। ତାକର୍ ଲାଗି ବରି ସରି କାଁ କାଟେ କରିଦେମି, ଛାନିଦେମି ଟିକେ, ସେ ଖାଇକିରି ଭାଗବେ 8 ବଜେକେ। ତାରପରେ ଆମର୍ ଖଞ୍ଜା କରାହେବା। ସବୁ ସଜ କଲିନ, ଲେସୁନ୍ ଉଛଲେଇକିରି ରଖିଛେଁ, ପତାଲ ଧୋଇକି ରଖିଛେଁ, କାଟିଦେମି। ମାହି କାଣା ଘିନି କହିଲାନ ଆଇଲେ କି? କାଣା ଘିନି କହିଲୁ? କଲର୍ କ୍ୟାଣ୍ଡି। ହଁ, ହେନ୍ତାଟା ନା ଖାଇବୁ କହ ନା ମାନୁ ବେଟା।
ଚିଙ୍ଗମ ନା ନୁହେଁ ଏଇଟା।
ଚିଙ୍ଗମ ନୁହେଁ ଯେ କାଣା, ଚକୋଲେଟ୍ ତୁଇ ହମେଶା ଖାଉଛୁ। ଚକୋଲେଟ୍ ନା ଖାଇବୁ କହିସିନି, ବୋଲେ ବିସ୍କୁଟ ଖାଇବୁ କହିସି। ସବୁବେଳେ ଖାଲି ଚକୋଲେଟ୍ ଖାଉଛୁ, 10-10 ରୂପା ଚକୋଲେଟ୍ ଘିନି ଘିନିକି। ହେନ୍ତା ଚକୋଲେଟ୍ ନା କିଣିବୁ, ଖାଇବୁ ତ ଡେରି ମିଲ୍କ, ମଞ୍ଚ ହେନ୍ତାଟା ଖାଇବୁ, ହେନ୍ତାଟା ମାନେ କାଇଁ ଖାଇସୁ?
ଇଟା ପହଲି ବାର ନା ଖାଇଥିଲି ମୁଇଁ ଟିଭି ଥି ଦେଖି ସେମାନେ ଖାଇସନ୍।
ଟିଭି ଥି ଦେଖି ଦେଖିକିରି ଖାଉଛି। ତ ଜଣେ ଟିଭି ଦେଖୁଛି, ସେଟା ଖାଉଛେ, ସେଟା ଖାଉଛେ।
ଏ ମା, ମତେ କେନ୍ତା ବଚ୍ଚେ ବାଗି ବଚେଇଥିଲୁ ବୋଲା ରାଖୁଥିଲୁ ତ ହେନ୍ତା।
ମାଲିସ, ତେଲ ମାଲିସ। ହଁ।
ଆନ୍ତା ଦେଖୁଥିଲା ବହୁତ ଜୋର ଜୋର ସେ। ମୁଇଁ କେନ୍ତା କରୁଥିଲି ପତା?
ତୁଇ ଜାଣିଛୁ ଫେର୍ କେନ୍ତା କରୁଥିଲି? କୃଷ୍ଣା କେନ୍ତା କରସି? କୃଷ୍ଣା କେତେ କେନ୍ତା?
ଏନ୍ତା ମଖାସନ୍।
ଆମର କୃଷ୍ଣା କେନ୍ତା କାନ୍ଦୁସି ତେଲ ମଖାଲେ। ତୋତେ ୟାଦ ହଉଛି କୃଷ୍ଣାର?
ହେଥିଲାଗି ତ ମୁଇଁ ମୋବାଇଲ ଦେଖୁଛେ। ମୁଇଁ କୃଷ୍ଣର ବିନା କାଁ କରିବି ଗୋ?
ଓହୋ, ମିସ୍ you sister କହିଦେଲେ କୃଷ୍ଣା ଦେଖବା।
ଆଜି ଦେଖି।
ଆମେ କୃଷ୍ଣାକେ କେନ୍ତା ଭିଡ଼ିଓ କଲ୍ କରସୁଁ କହିଦେ। ଆମେ ଭିଡ଼ିଓ କଲ୍ କରସୁଁ ବେଲେ କୃଷ୍ଣା କେନ୍ତା
ଭିଡ଼ିଓ କଲ୍ କଲେ ବି କିଛି ନା।
ଭିଡ଼ିଓ କଲ୍ କରସୁଁ ନା ଆମେ କୃଷ୍ଣାକେ, କେନ୍ତା ଉଣ୍ଡୁଥିସି କି ବେଠସି ଆଜା କେନ୍ତା ଦେଖାସି। ଏନି ବେଟା। ନାଇଁ ନାଇଁ ନାଇଁ, ତଲେ ନା ଉଣ୍ଡୁ, ତଲେ ନା ଉଣ୍ଡୁ, ଗନ୍ଦା ହେଇଯିବୁ ଅଛି। ଏନ୍ତା କରୁଛି ନି କୃଷ୍ଣାକେ ଭିଡ଼ିଓ କଲ୍ କରସୁଁ ବୋଲେ। ଗାଇସ୍ ମାନେ କହୁଥିଲେ ତମେ କଲ୍ କରସ କି ନି କୃଷ୍ଣାକେ କହୁଥିଲେ। ହେନ୍ତା କରୁଛି ନି ବେଟା। ହଁ, ଆମେ କୃଷ୍ଣାକେ କଲ୍ କରୁଛୁ ବୋଲେ ସେ କୃଷ୍ଣା ହେନ୍ତା କରୁଛି। ଭିଡ଼ିଓ ପଚରୁଥିଲେ କଲ୍ କରସ କି ନି, ସୋର କରସ କି ନି କହିକିରି ଆମର ଭିଉଅର ମାନେ। ବେଲେ ସୋର ନା କରବ କା, ନିଜର ଘର ଲୋକ ଭଲ ବି ନା ଲାଗ୍ବା କି ନା ଲାଗୁଛି। ଛୁଆଟେ ଥିଲେ କେତେ ଗହଲ ଚହଲ ଲାଗୁଥିତା। ସେମାନେ ମାଇ ପିଲା ପଲେଇଗଲେ ନା ମାନିକି ଆମର ତନ୍ଦୁଆ ପଲେଇଗଲେ। ତାକେ ଆମେ କହୁଥିଲୁ ଆମେ ତୋର ସବୁ କରିଦେବୁ, ତୁଇ ନା ଯା କହିକିରି, ଲେକିନ୍ ସେ ବି ନା ପାରେ ବାଗି ଲାଗୁଛେ କହେଲା ଆଉ ପଲାଲା। ବେଲେ ଭଲ୍ ନାଇଁ ଲାଗ୍ବା, କାଁ କରବୁ? ତୋର ଯାହା ଯାହା ତୁଇ ନା ପାରବୁ ସବୁ ତୋର କରିଦେମୁ, ତୋର ଛୁଆକେ ବି ଦେଖିଦେମୁ, ସବୁ କହିନେମୁ, ତୋତେ କିଛି ନା ଲାଗେ କହୁଥିଲୁ। ହେଲେ ଫେର୍ ରାତି ବି ମୁଇଁ ନା ପାରେ ଦେଖି କହେଲା ଆଉ ସେ ପଲାଲା। ମାସେ 2 ମାସ ରହି ଆସି ଭଲ୍ ବି ଲାଗ୍ବା କହେଲା। ବେଲେ ମା ଘର୍ ଯିବାର୍ କେ ଟିକେ ମନ୍ ଲାଗୁଥିଲେ ଅଲଗା ଏ, ଆଉ ଅଟକାଲେ ବି ଭଲ୍ ନାଇଁ ଲାଗେ କିନି ବୋଲେ ଯା ରହିଯା କହିଲେ କହିଲୁ, କାଇଁ ଆମର ବି କିଛି ଅସୁବିଧା ନାଇଁନ। ଜଣେ ଥିଲେ ଜଣେ ଅଛୁ, ଜଣେ ଗଲେ।
ए माँ, अभी अपनी तो हाथ अच्छे नहीं, अभी हाथ लंबा करके देखा।
ଲମ୍ବା କରିକି ଦେଖାବୁ। ଆଗକେ ବଢ଼େଇଲେ ହାତ ଲମ୍ବା ନାଇଁ ହେଇଯାଏ। ତୁଇ ମତେ ଶିଖଉଛୁ। ତୋର କ୍ୟାଣ୍ଡି ଖତମ ହେଲା କି ଅଛି? ହଁ, ଆଉ ନା ଘିନବୁ ହେଁ ହେନ୍ତା କ୍ୟାଣ୍ଡି।
ଏ ମା, ତୋର ମୋବାଇଲ ତେ ଯେନ୍ ଏନ୍ତା ବାଦଲ ବାଦଲ ଇ ଅଲଗ ଅଲଗ।
ଓହୋ, ଇନ୍ଦ୍ରଧନୁଷ ବାଲା କଲର କ୍ୟାଣ୍ଡି ଆଣିଛୁ।
ହଁ।
ହଁ, କେତେଟା କଲର ଅଛି? ବହୁତ ସାରା।
ହଁ।
ଖା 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 ଖା, ପାପା କାହିଁ ଦେ।
अपने दिन मजा के जीत ले वापस मदद की मैं कहली चलो मोर लगे कि ना फिर बाजार ଯିବ, ହଁ କହିଲି।
ବାଜାର ଗଲେ?
ହଁ।
କି ଦୁକାନ ଗଲେ?
बाजार। ए माँ, ଗୋଟେ ଗାନା ଶୁଣାମି। ତ।
ସାମେ ସାମେ କାଲ ଶୁନେଇଛୁ ବେଟା, ରୋଜ ନା ଶୁନ।
ए माँ, ए काल रात है कलिया में तेरा जोड़ बराबर कोई नहीं, मेरी माँ के बराबर कोई नहीं।
ମୋର प्यारी बेटी है।
ए माँ, बराबर मेरी माँ के बराबर कोई नहीं, मने करे ना जनबा कहता।
माता जी।
अरे माता जी नहीं, तुई मोर माँ माउनी। कहांती मते ना पिटुनी कहाँ न हंता है माना न हंता है।
ହେନ୍ତା है। Thank you बेटा।
I love you, माँ। मैं बहुत प्यारी हूँ। मैं अपनी माँ की बहुत पसंद करती हूँ। ए माँ।
ଗାଇଜ ମାନଙ୍କୁ କହିଦେ, ସବୁ ଛୋଟ ଛୋଟ ତୋର ବାଗି ନିନି ବାବୁ ମାନେ ଯାହା ଦେଖସନ୍ କି ନି, ସବେ अपना अपना ମମ୍ମି ପାପାର ବାତ ମାନବ, अच्छे से ପଢ଼ବ କହିଦେ। ହଁ, କହିଦେ। ଶୁନ ନାଇଁ, ତୋର ସାଙ୍ଗ କିଏ ନାଇଁ, ସବୁ କହିଦେ ଗାଇଜ ମାନଙ୍କୁ, ମମ୍ମି ପାପାର ବାତ ମାନବ କହିଦେ। ଛୋଟ ଛୁଆ ମାନେ ଦେଖସନ୍ କି ନି?
ହଁ।
ସବୁ अपना अपना ମମ୍ମି ପାପାର ବାତ ମାନବ କହିଦେ, अच्छे से ପଢ଼ାଇ କରବ କହିଦେ।
ସଭେ।
ଦେଖ ତ, ବାପାର କଲ୍ ଅଛି, ଦେଖ କିଏ ଦେଖ। ବାପା ଦୁକାନ ଯାଇଛନ୍ କହିଦେ। ଉଠାଲୁ? ହଁ।
ହ୍ୟାଲୋ, ହ୍ୟାଲୋ। ନା ନା, ହେ ମାନେ ତ ବାଜାର ଯାଇଛନ୍।
ଦୁକାନ କହିଦେ।
ଦୁକାନ, ଦୁକାନ ଯାଇଛନ୍ ସେମାନେ।
ଆଇଲେ ନା, ଆଇଲେ ନା।
ତୁମେ ମୋବାଇଲ କେ ଛାଡ଼ିକିରି ପଳେଇ ଯାଇଥିଲ।
ହ୍ୟାଲୋ।
ଉଖରାନ କହି ଫୋନ କରୁଛନ୍।
ହ୍ୟାଲୋ, ହଁ, ଆଉଛେଁ ଦିଦି। ହଁ, ଆଉଛେଁ, ଆଉଛେଁ। ତମ ଗାଁ ଟିକେ ଯାଇଛେଁ ତ ଦୂର।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ହଁ, ଏଖନ ରାତ ହେଇଛେ। ମୋର ବାପା ଏ ମତେ କାଣା ରାନ୍ଧୁଛୁ ଯେ ନାଟ।
ବାପା ଖାଲି ରତନପୁର ଯିବେ।
ପାତଲ ରାନ୍ଧୁଛୁ।
ପାତଲ ରାନ୍ଧମା, ଭାତ ରାନ୍ଧମା ଏଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କହିଦେ।
Hello friends, good evening.
କେନ୍ତା ଅଛ ସମସ୍ତେ?
କେନ୍ତା ଅଛ ସମସ୍ତେ? ଏଛେନ୍ ଆମେ ଭାତ ରାନ୍ଧୁଛୁ।
ଆଶା ଥିବେ କି ସଭେ ଭଲ ଥିବେ।
ଆଶା ଅଛି, ଆଶା କରୁଛୁ କି ସବେ ଭଲ ଥିବେ।
ଆଉ ଏଖେନ୍ ରାତ ହେଇଗଲା ନା।
ଏଇ ପାଏନ୍ ଝିଟଲା ସକର ଜିନିଷ କାଁ?
ହଁ, ପାଏନ୍ ଛିଟଲା। ଆରେ ମାଟି ପାଗଲ ଗୋ, ଇଟା କେତନି ଦିନର ହେତି ପାଏନ୍ ମିଲେଇ ନେଇଛନ୍। ହେତି ପାଏନ୍ ମିଲେଇ ନେଇଛନ୍, ଦେଖା ତ ମତେ।
ହେଡ଼େ ଖସରା ଦେଖା।
ମୋର୍ ହାତ ଏତନି ଗରମି ହେଲା ଯେ ହେସିଗୋ ଯେନ୍ ମୋବାଇଲଟା ଫିସଲୁଛେ। ହେ ଦେଖ, ମାନେ ମା କେନ୍ତା ହେ ହାତ ଲମ୍ବା କରିଦେବି।
ଗୋଟେ ବୁକିଂ ଥୋଇଛନ୍, ଫେର୍ ଗୋଟେ ବୁକିଂ ଯିବେ ବେଲେ ଏଇଟା ମାନେ ସରିଯାଇଥିଲା କିନି, ଜରୁରୀ ଜିନିଷ୍ ମାନେ ନାଇଁ ହେଲେ ନାଇଁ ଚଲେ। ତ ଏଇଟା ମାନେ ଆନିଦେଲି ଆଉ ଫେର୍ ସେ ଆସିନି ବାହାରିକିରି ଫେର୍ ଯିବେ। ଗୋଟେ ବୁକିଂ ଆଇଲେ ଫେର୍ ଗୋଟେ ବୁକିଂ ଚାଲିଛେ, ତାହାକୁ ଏଇଟା ମାନେ ସରିଯାଇଥିଲା ସବୁ।
ହେଇଗଲା? ହେଇଗଲା।
ତ।
ଚାଲ, ଆଜ୍ ପୁରା ଜଲ୍ଦି ଜଲ୍ଦି ଦେଇ ଭାତ, ଦାଲ, ତରକାରୀ ସବୁ ରନ୍ଧା ରନ୍ଧି ସାରିଲି ମୁଇଁ। କୋବି ତରକାରୀ, ପତାଲ ଖଟା ଆଉ ତାକର୍ ଲାଗି ବରି କରିଦେଇଛେଁ। ଭାତ ଦାଲ ହେଇସାରିଲା ଆଉ ତାରପରେ ଏଇଟା ରୁଟି କରୁଛେଁ। ଆମେ ରୁଟି ତରକାରୀ ଖାଇମୁ। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ।
ହ୍ୟାଲୋ ଫ୍ରେଣ୍ଡସ୍, ଏଖେନ୍ ରାତ ହେଲାନ। ଏନି ଗୋ, ଏଖେନ୍ ରାତ ହେଲାନ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଛେନ୍ ଆମେ ବସିକି ସିରିଏଲ୍ ଦେଖୁଛୁ ରାନ୍ଧି ବାଢ଼ି ସାରିକିରି।
ପଢ଼ାଇ ବି କଲି, ଫେର୍ ଉସକେ ବାଦ ମା ସିରିଏଲ୍ ଦେଖୁଛେ। ତ ଏଖେନ୍ ମୋର୍ ମା କିଛି ବନାବା, କହିଦେ ଗୋ ମା, କାଣା ବନାବୁ?
ବନେଇ ସାରିଲି ବେଟା, ରୋଟି ବି ବନାଲି, ସବଜି ବି ବନାଲି।
ଏତନେ ଜଲ୍ଦି ବାରେ।
ଆଜ୍ ଜଲ୍ଦି ବନାଲି।
ଏନ୍ତା ଲାଗୁଛେ କି ଏକ ସୁପର୍ ହିରୋ।
ବାପା ଖାଇକିରି ଯିବେ ଯାଇ ଜଲ୍ଦି ବେଟା।
ଏ ମା,